ମହାରାଜଙ୍କର ଜୟ। ମାରୁତି, କିଏ ସେ ଉଚ୍ଚାରଣ କଲା?
ମତେ କ୍ଷମା କରିଦିଅ ମହାରାଜ, ମତେ କ୍ଷମା କରିଦିଅ।
କ୍ଷମା ନାହିଁ, କ୍ଷମା ନାହିଁ ମୋହର ଜାତକେ। ସୁଗ୍ରୀବ ଯେପରି ଛାଡ଼ି ଚାଲିଗଲା କିଷ୍କିନ୍ଧା ନଗ୍ର, ତୁ ସେହିପରି ଚାଲିଯା ମୋର ସମ୍ମୁଖରୁ। ହଁ ହଁ, ଚାଲିଯା ମୋର ସମ୍ମୁଖ। ସୁଗ୍ରୀବ ଯେପରି ମୋହର ଏକ ଶତ୍ରୁ, ତୁ ମଧ୍ୟ ମୋହର ଶତ୍ରୁ। ଏଇ ମାରୁତି, କଣ କହୁଥିଲୁ ମୂର୍ଖ? କଣ କହୁଥିଲୁ? ସୁଗ୍ରୀବ ମହାରାଜଙ୍କର ଜୟ। କିଏ ସେ କହିছে? ଉଚ୍ଚାରଣ କର ମୋର ସମ୍ମୁଖେ। ଡାକ, କିଏ ସେ କହିଅଛି? ଫେରି ଆଣ ତାକୁ। ସୁଗ୍ରୀବ ମହାରାଜଙ୍କର ଜୟ କିଏ ସେ ଉଚ୍ଚାରଣ କଲା ପ୍ରଥମେ?
ମୁଁ କରିନି, ମୁଁ କରିନି, ଇଏ କରି।
ତୁମେ ଦୁଇ ଜଣ ମଧ୍ୟ ମୋହର ଶତ୍ରୁ, ତୁମେ ମଧ୍ୟ ଚାଲିଯାଅ ସୁଗ୍ରୀବ ନିକଟେ। ଏ ମୂର୍ଖ ମହାମନ୍ତ୍ରୀ, ତୁମେ ଏକ ମହାମନ୍ତ୍ରୀ ହୋଇ ତୁମ୍ଭର ମସ୍ତକେ ନାହିଁ ଏକ ବୁଦ୍ଧି। ଆସ, ଛାଡ଼ି ଚାଲିଯାଅ ମୋହର ସମ୍ମୁଖ, ଯାଅ।
ଚାଲନ୍ତୁ, ସବୁ ତ ପଳେଇଲେ ଆଉ ଚାଲନ୍ତୁ ଆମ ଭିତରକୁ ଯିବା ଏଥର। ଚାଲନ୍ତୁ ଭିତରକୁ ଯିବା ଆମେ।
ପଳେଇଲେ, ସବୁ ଚାଲିଗଲେ।
ସବୁ ପଳେଇଲେ। ଆଜ୍ଞା।
ହଁ, ଦେଖିଲ ଟିକେ କିଏ ସେ ରହିଲା?
ଆଜ୍ଞା। ନାଇଁ ନାଇଁ, କେହି ନାହାନ୍ତି, ସବୁ ପଳେଇଲେ ଆଜ୍ଞା।
ସବୁ ପଳେଇଲେ ନା? ହଁ।
ସ୍ୱାମୀ, ତୁମେ ତୁମ ଭାଇଙ୍କୁ ଫେରାଇ ଆଣ ସ୍ୱାମୀ।